କାଠଗଡ଼ାରେ ସସ୍ମିତ, ନବୀନଙ୍କୁ ଚିଠି ଲେଖିଲେ ପ୍ରଫୁଲ୍ଲ ପ୍ରତାପ। କାହା ସାହସରେ ଏଭଳି ନିଷ୍ପତ୍ତି ନେଲେ ବିଜେଡି ସାଂସଦ? ପରଦା ପଛରେ ରହି କିଏ କଲା ଖେଳ? କେମିତି ବଦଳିଲା ମତ? କାହିଁକି ଭାଗ ଭାଗ ହେଲା ବିଜେଡି? କେମିତି ଜାଣିପାରିଲେନି ସୁପ୍ରିମୋ? ହଁ ଆଜ୍ଞା, ୱାକଫ ବିଲ୍ ପାଇଁ ଭାଗ ଭାଗ ହେଲାଣି ବିଜେଡି। ସସ୍ମିତଙ୍କ ପାଇଁ ଚିନ୍ତାରେ ନବୀନ। ବିଜେଡି ବିରୋଧରେ ଯାଇ କାହିଁକି ଏଭଳି ନିଷ୍ପତ୍ତି ନେଲେ ସାଂସଦ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ବିରୋଧରେ ବିଜେଡି ସଭାପତିଙ୍କୁ ଚିଠି ଲେଖିଛନ୍ତି ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। ୱକଫ ବିଲ୍ ସପକ୍ଷରେ ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସେ ଚିଠିରେ ଦାବି କରିଛନ୍ତି। ବିଜେଡି ସଭାପତିଙ୍କୁ ଲେଖିଥିବା ଚିଠିରେ ପ୍ରତାପ ଉଲ୍ଲେଖ କରିଛନ୍ତି ଯେ ବିଜୁ ଜନତା ଦଳ ଗଠନ ଦିନଠାରୁ ସର୍ବଦା ମୁସଲମାନ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରିଆସୁଛି। ସେମାନଙ୍କ ସାମାଜିକ ଅର୍ଥନୈତିକ ବିକାଶ ଦିଗରେ ଗତ 24 ବର୍ଷ ଧରି ବିଜେଡି ସରକାର ନିରନ୍ତର ପ୍ରୟାସ କରିଆସିଛି ଏବଂ ଆଗକୁ ମଧ୍ୟ ଏହା ବଜାୟ ରଖିବ ବୋଲି ମୋର ଦୃଢ଼ ଆଶା ଓ ବିଶ୍ୱାସ ରହିଛି। ହେଲେ କିଭଳି ଆଉ କେଉଁ ପରିସ୍ଥିତିରେ ସସ୍ମିତ ପାତ୍ର ସୋସିଆଲ ମିଡିଆରେ ଦଳ ବିରୋଧୀ ଆଭିମୁଖ୍ୟ ରଖିଲେ, ତାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ପୀଡ଼ାଦାୟକ। ଏହା ପଛରେ ଗଭୀର ଷଡ଼ଯନ୍ତ୍ର ଥିବା ମୋର ହୃଦବୋଧ ହେଉଛି ବୋଲି ପ୍ରତାପ ଜେନା ଚିଠିରେ ଲେଖିଛନ୍ତି। ଏବେ ବଡ଼ କଥା ହେଉଛି ଯେ ନବୀନଙ୍କ ଖାସ ଅନୁଗତ ବିଜେଡିର ବିଶ୍ୱସ୍ତ ସାଂସଦ ହଠାତ୍ ନିଜର ମତ ବଦଳାଇଲେ କିପରି? କାହା ନିର୍ଦ୍ଦେଶରେ ଏଭଳି କଲେ ସସ୍ମିତ ପାତ୍ର? କେଉଁ ସ୍ୱାର୍ଥ ହିତରେ ବିଜୁ ଜନତା ଦଳର ବିରୋଧରେ ଗଲେ ସସ୍ମିତ? ହଁ ଆଜ୍ଞା, ଏ ପ୍ରଶ୍ନ ଏବେ ରାଜ୍ୟବାସୀଙ୍କ ମନରେ ଉଙ୍କି ମାରୁଥିବା ବେଳେ ଏଥିରେ ପାଣ୍ଡିଆନଙ୍କ ହାତ ଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଯେତେବେଳେ ବିଜେଡିର ପ୍ରସଙ୍ଗ ଉଠେ, ଲୁଙ୍ଗି ପିନ୍ଧି ପ୍ରେସମିଟ୍ ଡାକନ୍ତି ସସ୍ମିତ ପାତ୍ର। ବିଜେପିକୁ କଡ଼ା ବିରୋଧ କରୁଥିବା ସସ୍ମିତ ପାତ୍ର ହଠାତ୍ କାହିଁକି ବଦଳିଗଲେ, ତାହା ଏବେ ବି ଦ୍ୱନ୍ଦ୍ୱରେ ରହିଛି। ଅନ୍ୟପଟେ ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର କହିଥିଲେ କି ୱକଫ ସଂଶୋଧନ ବିଲ୍କୁ ନେଇ କିଛି ଖେଳ ଗୋଟେ ହେଇଛି, ଏହି ନିଆଁ ବି କୁଳିବାରେ ଲାଗିଛି। ବାସ୍ତବରେ ଖେଳ କଲା କିଏ? ସସ୍ମିତ କ'ଣ ନିଜେ ଏପରି ନିଷ୍ପତ୍ତି ନେଇଥିଲେ, ନା ସିଏ କାହା ନିର୍ଦ୍ଦେଶରେ ସୋସିଆଲ ମିଡିଆରେ ଏହି ପୋଷ୍ଟ କରିଥିଲେ, ନା ତାଙ୍କ ଉପରେ କିଏ ଚାପ ପକାଯାଇଥିଲା? ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ସେହିପରି ସସ୍ମିତ ପାତ୍ରଙ୍କୁ ନେଇ ଦେବାଶିଷ ସାମନ୍ତରାୟ କହିଛନ୍ତି, ସସ୍ମିତ ଭିଲେନ ନୁହନ୍ତି। ସସ୍ମିତ ପାତ୍ର ନିର୍ଦ୍ଦେଶ ନିଅନ୍ତି କିନ୍ତୁ ଦିଅନ୍ତି ନାହିଁ। ମୁଖ୍ୟ ପରାମର୍ଶଦାତା ରାଜନୀତିରେ ନଥାଇ ରାଜନୀତିକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ସେହି ମୁଖ୍ୟ ପରାମର୍ଶଦାତା କିଏ ସମସ୍ତେ ଜାଣିଛନ୍ତି। ତେବେ ଏଭଳି ଘଟଣା କାହିଁକି ଘଟିଲା, ତାହା ନବୀନ ପଟ୍ଟନାୟକ ବିଚାର କରିବା ଉଚିତ ବୋଲି କହିଛନ୍ତି ଦେବାଶିଷ। ସେହିପରି ବିଜେପି ସହ ବଡ଼ ଡିଲ୍ ହୋଇଛି ବୋଲି ଆରୋପ ଲଗାଇଛନ୍ତି ଦେବାଶିଷ ସାମନ୍ତରାୟ। ତେବେ ଏହି ଡିଲ୍ କଲା କିଏ? ବାସ୍ତବରେ ବିଜେପି ଓ ବିଜେଡି ଭିତରେ ପାଣ୍ଡିଆନ ସେତୁ ସାଜିଥିବା ମଧ୍ୟ ଖବର ଶୁଣିବାକୁ ମିଳୁଛି। ତେବେ ସସ୍ମିତ ପାତ୍ରଙ୍କ ବନ୍ଧୁକ ସଜାଇ ପାଣ୍ଡିଆନ ଏହି ଗୁଳି ଚଳାଇଥିବା ପରୋକ୍ଷରେ ଇସାରା ଦେଇଛନ୍ତି ବୁଦ୍ଧିଜୀବୀ ଓ ବରିଷ୍ଠ ନେତା। ଏବେ ସସ୍ମିତ ପାତ୍ର ଫେରିବା ପରେ ଏହା ଉପରେ କି କୈଫତ ରଖୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।